ଶିକ୍ଷାଗୁରୁ ଭ୍ରମରବର ପଣ୍ଡାଙ୍କ ଜନ୍ମ ଶତବାର୍ଷିକୀ ପାଳିତ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ସାଇ ସୂର୍ଯ୍ୟାସ୍ତ ବିହାର ତରତୋ ଶାସନ ଅସୁରେଶ୍ୱରଠାରେ କ୍ରୀଡ଼ାବିତ୍ ତଥା ଶିକ୍ଷାବିତ୍ ଭ୍ରମରବର ପଣ୍ଡାଙ୍କ 107ତମ ଜନ୍ମବାର୍ଷିକୀ ଉତ୍ସବ ଓ ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ ହୋଇଯାଇଛି। ଡକ୍ଟର ପ୍ରଦୀପ୍ତ କିଶୋର ଦାସଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ ଓଡ଼ିଶା ସେବାମଞ୍ଚ ଅଧ୍ୟକ୍ଷ ଭାବଗ୍ରାହୀ ରାଉତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍ୱର୍ଗତ ପଣ୍ଡାଙ୍କ ବହୁମୁଖୀ ପ୍ରତିଭା ଉପରେ ଆଲୋକପାତ କରିଥିଲେ। ଉତ୍କଳ ଜ୍ୟୋତି ରଘୁନାଥ ମହାନ୍ତି ମୁଖ୍ୟ ବକ୍ତା ଏବଂ ଅବସରପ୍ରାପ୍ତ ଶିକ୍ଷକ ଧୀରେନ୍ଦ୍ରନାଥ ମଲ୍ଲ ସମ୍ମାନିତ ଅତିଥି ଭାବେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଆଜି ଯେଉଁ କାର୍ଯ୍ୟକ୍ରମ ହେଲା, ଏହା ଅପୂର୍ବ ସଂଯୋଗ ଯେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ନିର୍ବିକଳ୍ପ ସମାଧି ଦିନ ମୋ ବାପାଙ୍କର 107ତମ ଜୟନ୍ତୀ ଏଇ ଜ୍ୟେଷ୍ଠ ପୂର୍ଣ୍ଣିମା ତିଥିରେ। ତେଣୁ ଉପସ୍ଥିତ ଆଜି ସମସ୍ତ ଅତିଥି, ସାମ୍ବାଦିକ ବନ୍ଧୁଗଣ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇ ଏଇ ଯେଉଁ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଛନ୍ତି, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଆଜି ଆମେମାନେ ପାଳନ କରୁଥିଲେ ଶିକ୍ଷାଗୁରୁ ସ୍ୱର୍ଗତ ଭ୍ରମରବର ପଣ୍ଡାଙ୍କର 107ତମ ଜନ୍ମବାର୍ଷିକ। ସ୍ୱର୍ଗତ ଭ୍ରମରବର ପଣ୍ଡା ଏ ଅଞ୍ଚଳରେ ଶିକ୍ଷା କ୍ଷେତ୍ରରେ ଯେଉଁ ଦିଗ୍ଦର୍ଶନ ଦେଇଯାଇଛନ୍ତି, ତାହା ଅନସ୍ୱୀକାର୍ଯ୍ୟ। ଅସୁରେଶ୍ୱର ଉଚ୍ଚ ବିଦ୍ୟାଳୟର ସେ ପ୍ରାକ୍ତନ ଶିକ୍ଷକ ଥିଲେ ଏବଂ ଅସୁରେଶ୍ୱର ଉଚ୍ଚ ବିଦ୍ୟାଳୟ ଗଠନରେ ସ୍ୱର୍ଗତ ତ୍ରୈଲୋକ୍ୟନାଥ ମହାନ୍ତିଙ୍କ ସହିତ ସହକାରୀ ଶିକ୍ଷକ ହିସାବରେ ତାଙ୍କର ଯେଉଁ କାର୍ଯ୍ୟକ୍ରମ ଥିଲା, ତାହା ସୁଦୂର ପ୍ରସାରୀ ଥିଲା। ଏ ଅଞ୍ଚଳରେ ଶିକ୍ଷାର ବିକାଶ କରିବା ପାଇଁ ସାମାଜିକତାର ବିକାଶ, ସାଂସ୍କୃତିକ ଜାଗରଣ, କ୍ରୀଡ଼ା କ୍ଷେତ୍ରରେ ଯେଉଁ କାର୍ଯ୍ୟକ୍ରମ କରିବା କଥା, ତାଙ୍କ ଦ୍ୱାରା ଏହା ସାଧିତ ହୋଇଥିଲା।
କମିଟିର ଅଧ୍ୟକ୍ଷା ତଥା ସ୍ୱର୍ଗତ ପଣ୍ଡାଙ୍କ ଧର୍ମପତ୍ନୀ ଶରତ କୁମାରୀ ପଣ୍ଡା ମଧ୍ୟ ଉପସ୍ଥିତ ରହିଥିଲେ। ଏହି ଅବସରରେ କବି ଶ୍ୟାମସୁନ୍ଦର ଲେଙ୍କା, ସୁଧାଂଶୁ ମିଶ୍ର, ପ୍ରଜ୍ଞା ପଣ୍ଡା, ସଚିଦାନନ୍ଦ ମିଶ୍ର, କୁଳମଣି ସାହୁ, ହରପ୍ରସାଦ ପଣ୍ଡା ପ୍ରମୁଖଙ୍କୁ ସମ୍ମାନିତ କରାଯାଇଥିଲା। ନିଶ୍ଚିନ୍ତକୋଇଲି ବ୍ଲକ ସମ୍ବାଦ ପ୍ରତିନିଧି ପ୍ରଫୁଲ୍ଲ କୁମାର ଦାସଙ୍କୁ ଅଞ୍ଚଳର ଶ୍ରେଷ୍ଠ ସାମ୍ବାଦିକ ହିସାବରେ ସମ୍ବର୍ଦ୍ଧିତ କରାଯାଇଛି। ଶିକ୍ଷାଗୁରୁ ଭ୍ରମରବର ପଣ୍ଡାଙ୍କ ଉଦ୍ଦେଶ୍ୟରେ ପରିବେଶବିତ୍ ନିରଞ୍ଜନ ସାହୁ ଓ ଯତୀନ୍ଦ୍ର କୁମାର ପଣ୍ଡାଙ୍କ ନେତୃତ୍ୱରେ ଔଷଧୀୟ ବୃକ୍ଷରୋପଣ କରାଯାଇଛି। ଆଇନଜୀବୀ ତଥା ସ୍ୱର୍ଗତ ପଣ୍ଡାଙ୍କ ପୁତ୍ର ଭବାନୀ ପ୍ରସାଦ ପଣ୍ଡା କାର୍ଯ୍ୟକ୍ରମରେ ଅତିଥି ପରିଚୟ ପ୍ରଦାନ କରିବା ସହ ସ୍ୱାଗତ ଭାଷଣ ଦେଇଥିଲେ। ପ୍ରକୃତିବନ୍ଧୁ ଅଭୟ କୁମାର ଜେନା କାର୍ଯ୍ୟକ୍ରମ ଶେଷରେ ଧନ୍ୟବାଦ ପ୍ରଦାନ କରିଥିଲେ। ନିଶ୍ଚିନ୍ତକୋଇଲିରୁ ଡମ୍ବରୁଧର ବେହେରାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.